ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ରାମାୟଣ ଧାରାବାହିକ ଦେଖିଥିବେ। ରାମାୟଣରେ କାହାଣୀ ସହ ମଧ୍ୟ ଆପଣମାନେ ଭଲ ଭାବରେ ପରିଚିତ। ଥରେ ଲକ୍ଷ୍ମଣଙ୍କ ଶକ୍ତିଭେଦର କାହାଣୀ ଯାହା ରାମାୟଣରେ ବର୍ଣ୍ଣନା କରାଯାଇଛି, ଜୀବନ ମରଣ ସହ ସଂଘର୍ଷ କରୁଥିଲେ ଲକ୍ଷ୍ମଣ। ଲଙ୍କାରୁ ଆସିଥିବା ରାଜବୈଦ୍ୟ ସୁଷେଣ ସଫା ସଫା ଶୁଣାଇ ଦେଇଥିଲେ, ଲକ୍ଷ୍ମଣଙ୍କର ଜୀବନ ରକ୍ଷା ପାଇଁ ବିଶଲ୍ୟକରଣୀ ଦରକାର, ନହେଲେ କିଛି ବି ହୋଇପାରେ। ଜୀବନ ରକ୍ଷା ପାଇଁ ଔଷଧ କେତେ ଗୁରୁତ୍ୱପୂର୍ଣ୍ଣ, ରାମାୟଣରେ ଏହି ଦୃଶ୍ୟ ବେଶ ଭଲ ଭାବରେ ଆମେ ଦେଖିଛେ। ବର୍ତ୍ତମାନ ସମୟରେ ଆମେ ସେଇଭଳି କିଛି ବିଶଲ୍ୟକରଣୀ ବା ଭ୍ୟାକ୍ସିନ୍ର ସନ୍ଧାନରେ ରହିଛେ, କାରଣ କରୋନା ଭୂତାଣୁ ନେଇ ସାରା ମଣିଷ ସମାଜ ଏବେ ସଙ୍କଟରେ। ଏବେ ଏକମାତ୍ର ଭରସା ଔଷଧ ବା ଟୀକା। England, America, Germany, China, Israel, Australia, Bharat ସମେତ ଅନେକ ଦେଶ ଏବେ କରୋନା ଟୀକା ନେଇ ଗବେଷଣା ଜାରି ରଖିଛନ୍ତି। ଆଉ ଏହାରି ଭିତରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଆସିଛି ଏକ ଭଲ ଖବର। ବିଶ୍ୱବିଦ୍ୟାଳୟର ପ୍ରଫେସର ଏଲିସା ଗ୍ରାନାଟଙ୍କ ଦେହରେ ପ୍ରଥମ କରି କୋଭିଡ ଟୀକାର ପରୀକ୍ଷଣ କରାଯାଇଛି। ଏହାର ଚିତ୍ର ମଧ୍ୟ ଜାରି କରାଯାଇଛି। ଜଣେ ନର୍ସ ପ୍ରଫେସର ଏଲିସାଙ୍କ ହାତରେ ଇଞ୍ଜେକ୍ସନ ସାହାଯ୍ୟରେ ଏହି ଟୀକା ଦେଉଛନ୍ତି। ୟୁନିଭର୍ସିଟିର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଟୀକାର ପରୀକ୍ଷଣ କରିଛି। ପ୍ରଥମରୁ ହିଁ ଏହା ଏକ ରୋଗ ପ୍ରତିରୋଧକ ଶକ୍ତି ଉପରେ କାମ କରିବାରେ ସଫଳ ହୋଇଥିଲା। ଏହାପରେ କ୍ଲିନିକାଲ ଟେଷ୍ଟିଂ କରାଯାଇ ଟୀକାକୁ ମନୁଷ୍ୟ ଦେହରେ ପ୍ରୟୋଗ କରିବା ପାଇଁ ସ୍ଥିର କରାଯାଇଥିଲା। ଆଶ୍ୱସ୍ତିକର ଖବର ହେଉଛି, ଏହି ପ୍ରୟୋଗର 80% ସଫଳ ହେବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। କରୋନା ଭୂତାଣୁ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଔଷଧ ସମ୍ପର୍କରେ ଏକ ବଡ଼ ବୟାନ ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଖୁବ୍ ଶୀଘ୍ର ଟୀକା ଆଣିବୁ। ଅବଶ୍ୟ ଏହାର ବ୍ୟବହାରିକ ପରୀକ୍ଷଣ ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଏ ଦିଗରେ ବଡ଼ ବଡ଼ ବୈଜ୍ଞାନିକ ଏବେ ବି ଲାଗିଛନ୍ତି। ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ପ୍ଲାଜମା ଥେରାପିର ଉପଯୋଗ କରାଯାଉଛି। ଚିକିତ୍ସାର ଏହି ପଦ୍ଧତି ବେଶ ଫଳପ୍ରଦ ହୋଇଥିବାର କହିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଜମା ଥେରାପି ଦ୍ୱାରା 4 ଜଣ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯାଇଛି। ଏମିତିକି ଅତି ଗୁରୁତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଥିବାର କୁହାଯାଇଛି। ଆଜି ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକରୁ ଅଧିକ ଆକ୍ରାନ୍ତଙ୍କୁ ଏହି ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରିବାକୁ ଅପିଲ କରିଛନ୍ତି। ହେଲେ ଏହିସବୁ ପରୀକ୍ଷା ନିରୀକ୍ଷା ଭିତରେ ସମ୍ପୂର୍ଣ୍ଣ ଭାବେ କରୋନା ଟୀକା କେବେ ଆସିବ, ତାକୁ ସାରା ବିଶ୍ୱ ଅପେକ୍ଷା କରିଛି। ଶିବାଶିଷ ଆମ ସହିତ ସାମିଲ ହେଉଛନ୍ତି ଜର୍ମାନୀରୁ, ଯିଏ ଏ ସମ୍ପର୍କରେ ଗବେଷଣା ଜାରି ରଖିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶିବାଶିଷ, 2 ଦିନ ତଳେ ଆମେ ଆପଣଙ୍କ ସହିତ କଥା ହେଇଥିଲୁ, ଆପଣଙ୍କ ଅନେକ ଗୁଡ଼ିଏ ଉପାଦେୟ କଥା କହୁଥିଲେ। ଆଜି ଆମେ ଜାଣିବା ପାଇଁ ଚାହିଁବୁ ଯେ କେତେ ଶୀଘ୍ର ଭ୍ୟାକ୍ସିନ୍ ଆସୁଛି, ଟୀକା ଆସୁଛି, ଆଉ କରୋନାକୁ ଆମେ ଆଉ ଡରିବୁନି, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ଅଛି କି ଶିବାଶିଷ?
ମନୋଜ ବାବୁ ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଭ୍ୟାକ୍ସିନ ଆଜ୍ଞା ଆପଣଙ୍କର ବର୍ଷେରୁ ବେଶୀ ସମୟ ଲାଗିବ, ଯୋଉଟା କି ମାନେ ରିଏଲ ଭ୍ୟାକ୍ସିନ କୁହନ୍ତି। ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଚାହୁଁଛି କରୋନା ବିଷୟରେ ଯେ କରୋନା ଗୋଟେ ଅଦୃଶ୍ୟ ଭୂତ, ଇଏ ଘର ଘର ଭିତରେ କି ବାୟୁରେ ସବୁବେଳେ କୋଉଠି କୋଉଠି ରୁହେ କେହି ଜାଣିନାହାନ୍ତି। ଆଉ ଇଏ ଫୁସଫୁସରେ ତାର ମଲ୍ଟିପ୍ଲିକେସନ ବଢାଏ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଜର୍ମାନ ମଡେଲ, କେମିତି ଜର୍ମାନୀରେ ଲୋକ ବହୁତ ଲକ୍ଷରୁ 1.5 ଲକ୍ଷ ପଜିଟିଭ କେସ୍ କେମିତି ପାଇଲେ ବୁଝିବା ଦରକାର। ଜର୍ମାନୀରେ ଯେତେବେଳେ ମାର୍ଚ୍ଚ 4 ତାରିଖ ଦିନ ଗୋଟେ ବି କରୋନା ପଜିଟିଭ ର କେସ୍ ନଥିଲା ମାର୍ଚ୍ଚ 4 ତାରିଖ, ଆଜି 1.5 ଲକ୍ଷ ପଜିଟିଭ କେସ୍ ହେଇଛି, କିନ୍ତୁ 96% ରିକଭର ହେଇଯାଇଛନ୍ତି। ତ ଜର୍ମାନୀରେ ପଜିଟିଭ ହେଲା କାହିଁକି? ଫେବୃଆରୀରେ, ମିଡ ଅଫ ଫେବୃଆରୀରେ ଜର୍ମାନୀ ଲୋକ ଯାଆନ୍ତି ଇଟାଲୀ ମାଉଣ୍ଟେନ ରିଭରକୁ ହଲିଡେ ଏନ୍ଜୟ କରିବା ପାଇଁ। ତେଣୁ ସେଠି ଗଲାବେଳେ ସେଠି ଯେତେବେଳେ ସେଠି ସେ କରୋନା ସେତେବେଳେ ଆକ୍ରାନ୍ତ ହେଇସାରିଥିଲା, ତେଣୁ ସେମାନେ ଆସିଲେ ବେଳେ ନେଇକି ଆସିଲେ। ତେଣୁ ଯୋଉ ଲୋକମାନେ ଆସିଲେ, ଯାହାକୁ ଜ୍ୱର ହେଲା ସିଏ ହସ୍ପିଟାଲ ଗଲେ, କିନ୍ତୁ ବହୁତ ଲୋକ ମାନେ 50ରୁ 60 ହଜାର ଲୋକଙ୍କୁ କିଛି ଲକ୍ଷଣ ଦେଖାଗଲାନି, ସେମାନେ ଘରେ ରହିଲେ। ତ କିନ୍ତୁ ନିଜେ ସେମାନେ ତାଙ୍କ ତାଙ୍କ ଭିତରେ ନିଜ ବୁଝାମଣା କରି ମିଟିଂ କରିକି ସେମାନେ ନିର୍ଦ୍ଧାରିତ କଲେ କି ଆମେ ବି ଟେଷ୍ଟ କରିବୁ, କାହିଁକି ଆମେ ଇଟାଲୀରୁ ଆସିଥିଲୁ। ତେଣୁ ସମସ୍ତେ ତାଙ୍କ କିଛି ଲକ୍ଷଣ ନୁହଁ, କିଛି ଜ୍ୱର ନୁହଁ, ମୁଣ୍ଡ ବଥା ନୁହଁ, ସର୍ଦି ଖାସି କିଛି ନୁହଁ, ସେମାନଙ୍କୁ ଟେଷ୍ଟ କରାବେଳେ ସେମାନଙ୍କୁ ପଜିଟିଭ ବାହାରିଲା। ତେଣୁ ଆପଣ ଦେଖୁନାହାନ୍ତି, ଦି ମଧ୍ୟରେ 4 ତାରିଖ ମାର୍ଚ୍ଚରେ ଷ୍ଟାର୍ଟ ହେଲା, 15 ଦିନ ମଧ୍ୟରେ 80,000 ବେଶୀ ପଜିଟିଭ କେସ୍ ହେଲା। ତେଣୁ କଥାଟା ଯଦି ଆପଣ ଗୁରୁତ୍ୱ ଷ୍ଟାଇଲରେ ବୁଝିବା ପାଇଁ ଚେଷ୍ଟା କରିବେ, ଦେଖନ୍ତୁ, ମାନେ କେମିତି ଲୋକମାନେ, 50,000 ଲୋକ ଆପଣ ନିଜ ନିଜ ଇଚ୍ଛାରେ ସେମାନେ କହିଲେ, ଆମେ ଏଠିକି ଯାଇଥିଲୁ, ଆମକୁ କିଛି ଲକ୍ଷଣ ଦେଖାଯାଉନି, ଆମ ଟେଷ୍ଟ କରନ୍ତୁ। ସରକାର ଗ୍ରହଣ କଲେ, ଟେଷ୍ଟ କଲେ, ପଜିଟିଭ ପାଇଲେ, ସେମାନେ ଘରେ ଅଛନ୍ତି, ତାଙ୍କର କୌଣସି ଜ୍ୱର ନାହିଁ। ତେଣୁ ଏଇ ମଡେଲଟାକୁ ଆମକୁ ଫଲୋ କରିବା ପାଇଁ ପଡିବ। ଫର ଏକ୍ସାମ୍ପଲ, ଓଡିଶା ହଉ କି ଭାରତ ହଉ, ସାରା ବିଶ୍ୱରେ ହଉ, ମୁଁ ତ ଆପଣ ଓଡିଶା ପ୍ରଶାସନ, ଓଡିଶାର ଆପଣମାନଙ୍କର ଯେତେ ସବୁ ଚ୍ୟାନେଲକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଓଡିଶା ବହୁତ ଭଲ ଭାବରେ ଲକଡାଉନ କରୁଛନ୍ତି। ଘରେ ରୁହନ୍ତୁ, ସୁରକ୍ଷା ରୁହନ୍ତୁ। ଏଇଟା ତ ଗୋଟେ ପ୍ରଥମ ସତ୍ୟ। କିନ୍ତୁ ଦ୍ୱିତୀୟ ସତ୍ୟ ହେଲା, ଆପଣ ସମସ୍ତେ ଭାବନ୍ତୁ, ଏ କରୋନା ଯୋଉ ଆସିକି ରହିଲା, ପ୍ଲାଷ୍ଟିକରେ ରହୁଛି, ଏନଭାରମେଣ୍ଟାଲ ରହୁଛି, ୟାକୁ କି ଆମ ସାରା ବିଶ୍ୱରୁ, ଓଡିଶାରୁ, ଭାରତରୁ ବାହାର କରିଦେଇ ହେବ? ଉତ୍ତର ହେଲା ବହୁତ କଷ୍ଟଦାୟକ। ଘରେ ରୁହନ୍ତୁ, ସୁରକ୍ଷା ରୁହନ୍ତୁ।
ଅକ୍ସଫୋର୍ଡ ୟୁନିଭର୍ସିଟି ଯୋଉ ଭ୍ୟାକ୍ସିନ ପରୀକ୍ଷା କରୁଛି ଶିବାଶିଷ ବାବୁ, ଏ ଭ୍ୟାକ୍ସିନ ଖୁବ ଶୀଘ୍ର ଆମ ପାଖକୁ ଆସିଯିବ କି? ଆଶାବାଦୀ ବୈଜ୍ଞାନିକ ମାନେ ଯେ ଖୁବ ଶୀଘ୍ର ଆମେ ଭ୍ୟାକ୍ସିନ ଆଣିବୁ।
July, next year July, August, September ଆଗରୁ କୌଣସି ଚାନ୍ସ ନାହିଁ। ତେଣୁ ମୁଁ
କେମିତି ଆପଣ କହୁଛନ୍ତି, ଯେତେବେଳେ ଆମେରିକା, ୟୁକେ ସମସ୍ତେ ଲାଗିଛନ୍ତି ବୈଜ୍ଞାନିକ ମାନେ, ଆପଣ କେମିତି କହୁଛନ୍ତି ଆଗାମୀ ବର୍ଷ ଜୁଲାଇ ପର୍ଯ୍ୟନ୍ତ ଆସିପାରିବ ନାହିଁ ବୋଲି? ଆପଣଙ୍କର ତଥ୍ୟଟି କୋଉଠି ମିଳିଲା?
ଦେଖନ୍ତୁ, ଭ୍ୟାକ୍ସିନ ଗୋଟେ ଟ୍ରାଡିସନ ଅଛି। ମାନେ ଏବେ ମାଇକ୍ରୋ ଆରଏନଏ ଯୋଉ ଆଡଭାନ୍ସ ଡିସ୍କଭରି ଅଛି, ସେଇ ପଦ୍ଧତିରେ ନୂଆ ନୂଆ ଟେକ୍ନୋଲୋଜିରେ ସେମାନେ ଟ୍ରାଏ କରୁଛନ୍ତି। କିନ୍ତୁ ଗୋଟେ ଟୋଟାଲି ନ୍ୟୁ। ଆଉ ଯୋଉ ଭ୍ୟାକ୍ସିନ ଆପଣ ଚିକେନ ପକ୍ସ ହଉ, ଫ୍ଲୁ ହଉ, ସେଇ ଷ୍ଟାଇଲର ଭ୍ୟାକ୍ସିନ ଗୁଡା ମୋର ପାୱାରଫୁଲ। ତେଣୁ ସବୁ ବିଷୟରେ ସବୁ ବୈଜ୍ଞାନିକ ଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ 6 ମାସରେ ହିଁ କହିପାରିବା, ଆଟଲିଷ୍ଟ 4-5 ମାସରେ କହିପାରିବା। ମୁଁ ବହୁତ ବୈଜ୍ଞାନିକ ସାଙ୍ଗରେ କଥାବାର୍ତ୍ତା ହେଲି, ସେମାନେ ବି ସେଇ କଥା କହିଲେ କି ଆମକୁ ତ ଚିକେନ ପକ୍ସ ଭଳିଆ ରିଅଲ ଭ୍ୟାକ୍ସିନ ବାହାର କରିବା ପାଇଁ ବର୍ଷେରୁ କମ ଲାଗିବ ନାହିଁ, ବେଶୀ ଲାଗିବ, ବର୍ଷେରୁ ବର୍ଷେ ଲାଗିବ, ମାନେ ଆର ବର୍ଷ ଜୁଲାଇ ଅଗଷ୍ଟ ହେବ। ଆପଣଙ୍କୁ ଦିଟା କଥା କହିବା ପାଇଁ ଚାହୁଁଛି। ଆଜି ନ ତ କାଲି କରୋନା ଦେଖୁଛନ୍ତି କୋଉଠି କୋଉଠି ଗାଁରୁ ବାହାରୁଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡିଶା ସରକାରକୁ ମୁଁ ନିବେଦନ କରୁଛି ଯେ ପ୍ରତ୍ୟେକ ଗାଁରେ 2-3 ଜଣଙ୍କୁ ଟେଷ୍ଟ କରନ୍ତୁ, ରେଣ୍ଡମ ଟ୍ରାଏଲ ପାଇବେ, ପାଇଲା ତେବେ ଯାଇ ଆମକୁ ଗୋଟେ କୋଭିଡ-19 ଗୋଟେ ମ୍ୟାପ୍ ବନାଇବା ପାଇଁ ପଡିବ ଆମକୁ ଓଡିଶାରେ। ତେଣୁ ମ୍ୟାପ୍ ବନେଇଲେ କଣ ହବ, ଆମେ ଜାଣିପାରିବା ଏଇ ଗାଁରେ ଯଦି ନାହିଁ, ଯଦି ସେଠି କାହିଁକି ନା କରୋନା ଜାଣିବା ଦରକାର, କରୋନା ଭାଇରସ ବଡି ଭିତରେ ରହୁଛି, କିଛି ଲକ୍ଷଣ ଦେଖାଯାଉନି, ଏଇ ପଏଣ୍ଟଟାକୁ ବୁଝିବା ଦରକାର। ଆଉ ଯଦି ଯାହା ଦେହରେ ଅଛି, ସିଏ ଶ୍ୱାସ କଲେ ତା ନାକ ଭିତରେ ପଶିକି 15 ଦିନ ରହିକି ବାହାରି ଯାଉଛି। କିନ୍ତୁ ଯୋଉ କମ୍ପ୍ଲିକେସନ ଲୋକ ଅଛନ୍ତି, ଡାଇବେଟିକ୍ସ ଅଛି, ଯାହାର କିଡନୀ ଖରାପ ଅଛି, ଯାହାର ଫୁସଫୁସ ଭଲ ହେଲ୍ଦି ନାହିଁ, ସିଏ ତ ଆକ୍ରାନ୍ତ ହେବାର ଚାନ୍ସ ଅଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡିଶା ସରକାରଙ୍କୁ ଅନୁରୋଧ କରୁଛି କି କୋଭିଡ-19 ର ଗୋଟେ ମ୍ୟାପ୍ ବନାନ୍ତୁ। ତା ମ୍ୟାପ୍ ର ଅର୍ଥ କଣ ନା ପ୍ରତ୍ୟେକ ଗାଁରେ ବୃଦ୍ଧ ଲୋକଙ୍କୁ, କାହିଁକି ବୃଦ୍ଧ ଲୋକଙ୍କର ଟିକେ ବେଶୀ ସମୟ ରୁହେ ଆଉ ତାଙ୍କର ଟିକେ ଲକ୍ଷଣ ଦେଖାଯାଏ, ଦେଖା ନଗଲେ ବି କିଛି ନୁହଁ, କିନ୍ତୁ ପ୍ରତ୍ୟେକ ଗାଁରୁ 2ରୁ 5 ଜଣଙ୍କୁ ସିଲେକ୍ସନ କରିକି ଟେଷ୍ଟ କରନ୍ତୁ। ତେଣୁ ଗୋଟେ ମୁଁ ଭାବୁଛି, ପୂର୍ଣ୍ଣ ବିଶ୍ୱାସ ଅଛି କି 2 ମାସ ଭିତରେ ଆମେ ଗୋଟେ କୋଭିଡ-19 ର ମ୍ୟାପ୍ ବନେଇଦବା ଓଡିଶାରେ। ଆଉ ଏଇ ମ୍ୟାପ୍ ଟା ମୁଁ ପ୍ରମିସ, ମାନେ ମୁଁ ଚ୍ୟାଲେଞ୍ଜ ହେଇକରି କହୁଛି, ଏଇ ମ୍ୟାପ୍ ଟା ଦେଖିବେ ଅଲଗା ରାଜ୍ୟରେ ବି ଫଲୋ କରିବେ। କିନ୍ତୁ ମୁଁ କାଲି ରାତିରେ ଜର୍ମାନୀର 30 ଜଣଙ୍କ ସାଙ୍ଗରେ ମୁଁ ଡିସ୍କସ୍ କଲି, ସେମାନେ it's good plan, just tell to them. ତ ତେଣୁ ସେମାନେ ବି ମତେ ସପୋର୍ଟ କରୁଛନ୍ତି, ବହୁତ ବଢିଆ। ଓଡିଶା ତ ଗୋଟେ ଜର୍ମାନୀ ଭଳିଆ ଗୋଟେ ଜାଗା। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସାରା ପ୍ରଶାସନ ସିଷ୍ଟମକୁ ଅନୁରୋଧ କରୁଛି କି ଆମେ ଗୋଟିଏ କୋଭିଡ-19 ର ମ୍ୟାପ୍ ବନେଇବା। କେମିତି ମ୍ୟାପ୍ ବନେଇବା? ତ ପ୍ରତ୍ୟେକ ଗାଁରେ 2ରୁ 5 ଜଣଙ୍କୁ ଟେଷ୍ଟ କରିବା, ରାପିଡ ଟେଷ୍ଟ କରନ୍ତୁ, ରିଏଲ ଟାଇମ PCR କରନ୍ତୁ, ଆଣ୍ଟିବଡିଜ କରନ୍ତୁ, ଯାହା ବି କରନ୍ତୁ, ତେବେ ଆମେ ଜାଣିପାରିବେ ଗୋଟେ ଏଇ ଅଞ୍ଚଳରେ ଏଇ ଅଛି। ତେଣୁ ଗୋଟା ଦିଟା ଡିଷ୍ଟ୍ରିକ୍ଟ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଯୋଉ ପ୍ଲାଜମା ଥେରାପି ହଉଛି କି ହାଇଡ୍ରୋକ୍ସି କ୍ଲୋରୋକୁଇନ ହଉଛି, ଏଗୁଡା ଭଲ। ମାନେ ଯୋଉ ଲୋକଙ୍କର ମାନେ ଭାଇରସ ଟା ବହୁତ ନମ୍ବର ବଢିଗଲାନି, କମ୍ପ୍ଲିକେସନ ଷ୍ଟାର୍ଟ ହେଇଗଲାନି, people are ready to die, ମାନେ ସେମାନଙ୍କର ପୁରା ସାଂଘାତିକ ଅବସ୍ଥାରେ ପହଞ୍ଚି ଯାଇଛନ୍ତି, ସେଇ ଟାଇମରେ ପ୍ଲାଜମା ଥେରାପି ଦେଇକିରି ମାନେ ଅଲଗା ଜଣଙ୍କର ଆଣ୍ଟିବଡି ଉଧାର ଆଣିକିରି ବଡି ଭିତରେ ତାଙ୍କୁ ଫାଇଟ କରିବା କି ବାହାର କରିଦଉଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡିବ, ରୋଗ ପ୍ରତିରୋଧ ଶକ୍ତି। ଯେମିତି ଚିକେନ ପକ୍ସ ଜଣକୁ ଥରେ ହେଲା ଆଉ ଥରେ ହୁଏନି, ଆପଣ ସମସ୍ତେ ଜାଣିଛନ୍ତି। ତା ଗୋଟେ ସାଧାରଣ ଉଦାହରଣ ଦଉଛି। ଯେମିତି ଧାନ ଗଛକୁ ଆମେ ଲଗାଉ, ତାପରେ ଦେଖିବେ ଟିକେ ଟିକେ ବଡ ହେଲେ ଆମେ ଗୋରୁ ମାନଙ୍କୁ ଦେଇ ଦିଅନ୍ତୁ ଖାଇବା ପାଇଁ। ତେଣୁ ଗୋରୁ ଗୁଡା ଖାଇଦେଲେ ତାପରେ ଆଉ ଥରେ ଗଛଟା ବହୁତ ବଢିଆ ବଢେ। ଏଟା ଆମର ବହୁତ 100-200 ବର୍ଷ ପୁରୁଣାର ପଦ୍ଧତି। ବିଲକୁଲ ସେଇଭଳି ଆମ ରୋଗ ପ୍ରତିରୋଧ ଶକ୍ତି। ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ ହବ ଆଜି ନ ତ କାଲି, ସେ ବି ଗୋଟେ ଇନଆକ୍ଟିଭେଟେଡ ଭାଇରାଲ ପାର୍ଟିକଲ। ସେଇ କରୋନା ଭାଇରସର ହିଁ ଗୋଟେ ଆରଏନଏ ଟାକୁ ଡିଆକ୍ଟିଭେଟ କରିକି ତା ଗୋଟେ ସେଗମେଣ୍ଟ ତାକୁ ହିଁ ଇଞ୍ଜେକ୍ସନ କରାଯାଏ। କୌଣସି ଅଲଗା ମେଡିସିନ ନୁହଁ। ତେଣୁ ସିଏ ଗଲେ ସିଏ ଗୋଟେ ଆମ ଆଡଭାନ୍ସ ରୋଗ ପ୍ରତିରୋଧକ ଶକ୍ତିକୁ ଡେଭଲପ କରିଦବ। ଯଦି କରୋନା ଆସିବ, ସେ ସାଙ୍ଗେ ସାଙ୍ଗେ ଫାଇଟ୍ କରିକି ବାହାର କରିଦବ। ଇଏ ହେଲା ଭ୍ୟାକ୍ସିନର ଷ୍ଟ୍ରାଟେଜି। ତେଣୁ ସେଇ ଯୋଉ ଟ୍ରାଡିସନାଲ ଯୋଉ ନୋବେଲ ପ୍ରାଇଜ ଡିସ୍କଭରି ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ କରିଥିଲେ, ତେଣୁ ସେମାନେ କେତେ ବଢିଆ ଟେକ୍ନୋଲୋଜି ଦେଖନ୍ତୁ। ଗୋଟେ ଭାଇରସକୁ ଲଢେଇ କରିବା ପାଇଁ ଗୋଟେ ଇନଆକ୍ଟିଭ ଭାଇରସ ପାର୍ଟିକଲ ଦେବା ପାଇଁ ପଡେ। ଯେମିତି ସାପ କାମୁଡ଼ିଲେ ବିଷକୁ ବିଷ କାଟେ, ବିଷକୁ ବିଷ ଆଣ୍ଟିବଡି ଫାଇଟ୍ କରିକି ଇଏ କରିଦେ। ତେଣୁ ଯେତେ ବି ସାପ କାମୁଡ଼ିବାର ଔଷଧ ସେଇ ସାପର ବିଷରୁ ବନା ହୁଏ। ଆଣ୍ଟିବଡିର ଫଣ୍ଡାମେଣ୍ଟାଲ ବହୁତ ବହୁତ ଡିଫରେଣ୍ଟ। ସେଇଥିପାଇଁ ମୁଁ କହୁଛି କି ପ୍ଲାଜମା ଥେରାପି ହଉ, ହାଇଡ୍ରୋକ୍ସିକ୍ଲୋରୋକୁଇନ ହଉ, ଏଇ ମେଡିସିନ ଗୁଡା କାହାମାନଙ୍କ ଦିଆ ହୁଏ? ଯେଉଁମାନଙ୍କର ଅବସ୍ଥା ସାଂଘାତିକ ଖରାପ। ତେଣୁ ମଣିଷ ଏଇଗୁଡା ଦେଇକି ତାକୁ ବଞ୍ଚେଇ ଦିଆ ହୁଏ, ଭେଣ୍ଟିଲେଟର ଦେଇ ଦିଆ ହୁଏ। କାହିଁକି ନା ଏ ଭାଇରସ ଫୁସଫୁସରେ ଯାଇକି ମଲ୍ଟିପ୍ଲିକେସନ କରେ। ଫୁସଫୁସରେ ମଲ୍ଟିପ୍ଲିକେସନ କଣ ହବ? ଆପଣ ନାକ, କାନ, ମୁହଁ ବନ୍ଦ 2 ମିନିଟ ବନ୍ଦ କଲେ ଜଣେ 3 ମିନିଟରେ ମରିଯିବ। ତେଣୁ ଭାଇରସଟା ସେଇଭଳିଆ କାମ କରେ, ଫୁସଫୁସରେ ତାର ନମ୍ବର ବଢେଇବ। ଆପଣଙ୍କୁ ମୁଁ ଗୋଟେ ଦିଟା ଡାଇଗ୍ରାମ ଏବେ ଡାଇଗ୍ନୋଷ୍ଟିକ କରିକି ସେମାନେ ଇମେଜ କରିଛନ୍ତି କି କେମିତି ଫୁସଫୁସରେ କେତେ ଏରିଆ ସେ ରିକଭର କରେ। 70 ସ୍କୋୟାର ମିଟର ଆମ ଲଙ୍ଗସଟାକୁ ଯଦି ଖୋଲିଦେବା, 70 ସ୍କୋୟାର।
ଓକେ, ଶିବାଶିଷ ବାବୁ, ମୁଁ ଆପଣଙ୍କୁ ଆଉ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଉହାନ ସହର ଚାଇନାରୁ ଆରମ୍ଭ ହୋଇ ଭୁବନେଶ୍ୱର, ଓଡ଼ିଶାରେ, ଭଦ୍ରକରେ, ବାଲେଶ୍ୱରରେ ପହଞ୍ଚିଥିବା ଭାଇରସଟି ବର୍ତ୍ତମାନ ସମୟରେ ସେତିକି ସକ୍ରିୟ ଅଛି କି, ଯେଉଁ ପରିମାଣରେ ୟୁରୋପରେ, ଆମେରିକାରେ, ଉହାନ ସହରରେ କ୍ଷତି ପହଞ୍ଚାଇଥିଲା ଏଇ ଭାଇରସ, ଆଜି ଓଡ଼ିଶାରେ, ଭାରତରେ ସେତିକି ଶକ୍ତିଶାଳୀ ଅଛି କି ଭାଇରସ?
ହଁ, ଭାଇରସ ଦେଖନ୍ତୁ, ଯେମିତି ମୁଁ କହିଲି, ଏଇଟା ଗୋଟେ ଭୂତାଣୁ। ଆମ ଓଡିଶାର ବୈଜ୍ଞାନିକ ମାନେ ଭୂତାଣୁ। ତେଣୁ ଏଇ ଭୂତାଣୁଟା ପ୍ଲାଷ୍ଟିକରେ ରହୁଛି। କୌଣସି ଯଦି ସେ ମାଛ ମାର୍କେଟ ହଉ, ମାଂସ ମାର୍କେଟ, କୋଉ ଯଦି ମାଂସ ମଣିଷ ଭିତରେ ପଶିଲା, ସେ କୋଉ ଆକାରରେ ବାହାରିଲା, ସେଇ ଫର୍ମରେ ବାହାରିଲା କି ମ୍ୟୁଟେଡ ହେଇକି ବାହାରିଲା, କେହି ଜାଣିନାହାନ୍ତି। ସମସ୍ତେ ବ୍ୟସ୍ତ ଅଛନ୍ତି ଭ୍ୟାକ୍ସିନ ଡେଭଲପମେଣ୍ଟ କରିବା ପାଇଁ, ସମସ୍ତେ ବ୍ୟସ୍ତ ହଉଛନ୍ତି ଡାୟଗ୍ନୋଷ୍ଟିକ କରିବା ପାଇଁ। ତେଣୁ ମୋ ମତରେ ମ୍ୟୁଟେଡ ହଉ କି ନ ହଉ, ପାୱାରଫୁଲ ହେଇପାରେ, ଲେସ୍ ପାୱାରଫୁଲ ହେଇପାରେ, କିନ୍ତୁ ତାର ବେସିକ ଯୋଉ କ୍ରନ୍ ଷ୍ଟ୍ରକ୍ଚରଟା ଯୋଉ ତ ସେଇଥିପାଇଁ ତାକୁ ନୋଭେଲ କରୋନା ନାମ ଦିଆହେଇଛି କି ସାଙ୍ଗେ ସାଙ୍ଗେ ସେ ନାକ ଭିତରେ ପଶିକି ଲଙ୍ଗସର ସେଲ୍।
ନାଇଁ, ମୁଁ କାହିଁକି ଏହା କହିବା ପାଇଁ ଚାହୁଁଥିଲି, ଆମେ ଦେଖୁଛୁ ଭାରତ ବର୍ଷରେ ବା ଓଡ଼ିଶାରେ ଯେଉଁ ପରିମାଣର କ୍ଷତି ଆମେରିକାର ବା ୟୁରୋପରେ ହେଇଛି, ସେଇ ପରିମାଣର କ୍ଷତି ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷର ହେଇନାହିଁ।
ଏମିତି ନମ୍ବର
ଆମର ବର୍ତ୍ତମାନ ସୁଦ୍ଧା 90ଟି କେସ୍ ବର୍ତ୍ତମାନ ପଜିଟିଭ ରହିଛି। ମନେ କରନ୍ତୁ, ଭାରତବର୍ଷରେ ଯେତିକିଟି ପଜିଟିଭ କେସ୍ ଆସିଛି, ଆମେ ଦେଖୁଛୁ ଟ୍ରିଟମେଣ୍ଟ ଅତ୍ୟନ୍ତ ସରଳ ଭାବରେ କରାଯାଉଛି। ମାତ୍ର ଜଣଙ୍କର ମୃତ୍ୟୁ ହେଇଛି ଏବଂ ପ୍ରାୟ ଅଧିକାଂଶ ପେସେଣ୍ଟ ଆମର ଆରୋଗ୍ୟ ଲାଭ କରୁଛନ୍ତି। ତ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଆମ ଲୋକମାନଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବହୁତ ଅଧିକ କି, ଯେଉଁଥିପାଇଁ ଏଟାକୁ ଆମେ କହିପାରିବା ଏତେ ଭୟଙ୍କର ନୁହେଁ ଭାଇରସ, ଲେସ୍ ଭିରୁଲେଣ୍ଟ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଭାଇରସ ତ ଭୟଙ୍କର ନୁହଁ, ଏତେ ଭୟଙ୍କର ନୁହଁ। ଆପଣ ଯଦି ଲଙ୍ଗସଟା ହେଲ୍ଦି ଅଛି ଆଉ ଆପଣ ଇମ୍ୟୁନ ପାୱାର ଠିକ ଅଛି। କିନ୍ତୁ ଯୋଉ ଓଡିଶାକୁ କମ୍ପେୟାର କରୁଛନ୍ତି କି ଇଣ୍ଡିଆକୁ କମ୍ପେୟାର କରୁଛନ୍ତି ଅଲଗା କଣ୍ଟ୍ରିରୁ, ଜର୍ମାନୀରୁ, ଏଠି ରେପିଡ ଡାୟଗ୍ନୋଷ୍ଟିକ ଟେଷ୍ଟ ହଉଛି। ଏଠି 70 ଟୁ 80% ଲୋକ ଭଲେଣ୍ଟିୟର ଯାଇକି ସେମାନେ ନିଜ ଟେଷ୍ଟ କରୁଛନ୍ତି। କିନ୍ତୁ ଆମର ସେଠି ସମସ୍ତେ ବହୁତ ଲୋକ ଡରୁଛନ୍ତି ପ୍ରଥମ। ଦ୍ୱିତୀୟ କଥା ହେଲା କି ଏଇ ଯୋଉ ଭାଇରସ ଆପଣ ଜାଣିପାରିବେନି। ଯୋଉମାନଙ୍କୁ ମୁଁ ମିଶିଲି, 300 ଲୋକଙ୍କୁ ମିଶିଲି, ସେମାନେ ଖାଲି ପୁରା ଫ୍ରି। ସେମାନେ ତାଙ୍କ ପଜିଟିଭ ବାହାରିଲା ପରେ ବି ଘରେ ଥିଲେ। ଡକ୍ଟର କିଛି ହେଲେ ଆସିବ, କାହିଁକିନା ସେମାନେ କିଛି ବି ଫିଲ୍ କରୁନାହାନ୍ତି। ତେଣୁ ମୋ ମତରେ ମାନେ
ତ ଆମକୁ ଟିକେ ସ୍ପଷ୍ଟ କରନ୍ତୁ, ଜର୍ମାନୀରେ ଆପଣ ଅନେକ ଲୋକଙ୍କୁ ଭେଟିଲେ ଯେଉଁମାନଙ୍କର ପଜିଟିଭ ବାହାରିଲା ସତ୍ତ୍ୱେ ସେମାନେ ଘରେ ରହୁଛନ୍ତି, ହସ୍ପିଟାଲ ଆସୁନାହାନ୍ତି।
ନ ମାନେ ଯୋଉ ଲୋକ ତାଙ୍କର ପ୍ରପର ଡକ୍ଟର ଚେକ୍ କଲେ, କିଛି ଲୋକ ରହୁଛନ୍ତି ଯେଉଁମାନେ ଡରୁଛନ୍ତି। ସେମାନେ ଯଦି କହିବେ "No, I lose self confidence" ରହୁଛନ୍ତି। ଯୋଉମାନେ କହୁଛନ୍ତି କିଛି ହେଇନି, ଘରେ ରହୁଛନ୍ତି। ତିନି ଜଣ ଚାରି ଜଣଙ୍କୁ ହେଇଛି। ଏଠି ତ ବହୁତ ଏତେ ସବୁ ଆମର ଓଡିଶା ଭଳିଆ କ୍ରାଉଡେଡ ତ ନୁହଁ ନା। ତେଣୁ ଆମେ କେବେ କହିପାରିବାନି କି ଆମର ରୋଗ ପ୍ରତିରୋଧକ ବେଶୀ ଅଛି। ଥାଇ ବି ପାରେ, ନ ଥାଇ ବି ପାରେ। ତେଣୁ ଆମକୁ କୋଭିଡ-19 ର ଗୋଟେ ମ୍ୟାପ୍ ବନେଇବା ପାଇଁ ପଡିବ। ଯେମିତି ଜର୍ମାନୀ ଏବେ ଦେଖନ୍ତୁ, ଏବେ କମି କମି ଆସୁଛି, 15 ଦିନ ଦେଖିବେ ଜିରୋ ହେଇଯିବ। ତେଣୁ ଏଠି ଯେତେ ଥିଲେ ଲୋକ, ସମସ୍ତଙ୍କ ଟେଷ୍ଟ ଅଲମୋଷ୍ଟ ହେଇସାରିଛି। ସମସ୍ତଙ୍କ ମାନେ ଯେଉଁମାନେ ଡାଉଟ କରିଲେ କି ଇଟାଲୀରୁ ଆସିଲି କି ଫ୍ରାନ୍ସରୁ ଆସିଲି, ସେଇ ଇଲାକାରେ ସାୟଦ ମୁଁ ମାନେ ବୋଧ ହୁଏ ମୁଁ ପଜିଟିଭ ହେଇଥାଇପାରେ, ତେଣୁ ସେମାନେ ତାଙ୍କର କିଛି ଲକ୍ଷଣ ହେଲେ ବି ହସ୍ପିଟାଲକୁ ସେମାନେ ଗଲେ।
ତେଣୁ ବହୁତ ଟେଷ୍ଟ କଲେ ଆଇଲାନି। ତେଣୁ 15 ଦିନ ଭିତରେ, 10 ଦିନ ଭିତରେ ସମସ୍ତ ଆଡେ ହେଇଯିବ, ଗୋଟେ ମ୍ୟାପ୍ ହେଇଯିବ, କୋଭିଡ-19 ର ଗୋଟେ ମ୍ୟାପ୍ ହେଇଯିବ କି ଏତିକି ଲୋକ ହେଇଛି ଆଉ ଲକ୍ଷରୁ ବେଶୀ ରିକଭର ହେଇଯାଉଛନ୍ତି ବିନା ମେଡିସିନରେ। କ୍ଲୋରୋକୁଇନ୍ ନାହିଁ, ପ୍ଲାଜମା ନାହିଁ, କିଛି ନାହିଁ ତାଙ୍କର। ମାନେ ତାଙ୍କୁ ଯଦି ସେମାନେ ବହୁତ ସିରିୟସ ହେଲେ ଭେଣ୍ଟିଲେଟର ଦିଆହଉଛି, ଫୋର୍ସଫୁଲି ଅକ୍ସିଜେନେସନ ଦିଆହଉଛି। ମାନେ 90% କେସେସରେ କୌଣସି ମେଡିସିନ ଦିଆଯାଉନି। ତେଣୁ ଆମେ କହିପାରିବାନି କି ଇଣ୍ଡିଆରେ, ମୁଁ ସେଇଥିପାଇଁ କହୁଛି, ଆଜି ନହେଲେ 2 ମାସ ପରେ ବାହାରିବ। ଦେଖୁଛୁ ନମ୍ବର କେମିତି ବଢୁଛି ଇଣ୍ଡିଆରେ, ଓଡିଶାରେ କେମିତି ବଢୁଛି। ତେଣୁ ଆପଣ ଯଦି ଦେଖିବେ, ଫୋର ଡାଇମେନସନାଲି ଚିନ୍ତା କରିବେ, ଦେଖିବେ କି ଆମକୁ ଆଜି ନ ତ କାଲି ବାହାରିବ ଏଟା। ମାନେ ସେକେଣ୍ଡ ଆଉ ଥରେ କହୁଛି, ଦେଖନ୍ତୁ, ସବୁବେଳେ ସେଇ ଗୋଟେ କଥା କହୁଛି କି ଭାଇରସ ଟା ବଡି ଭିତରେ ଥାଏ, ପ୍ଲାଷ୍ଟିକରେ ବି ଥାଏ। ତେଣୁ ବଡି ଭିତରେ 15 ଦିନ ରହିଲା ପରେ ସେ ଯଦି ସୁସ୍ଥ ଥିବ, ତାର କିଛି ହବନି, ଆଉ ସିଏ ଆଉ କାହାକୁ ଆକ୍ରାନ୍ତ କରିବାର ଚାନ୍ସ ଅଛି। ତେଣୁ ଆମକୁ ରେପିଡ ଟେଷ୍ଟ କରିବା ପାଇଁ ପଡିବ ପ୍ରତ୍ୟେକ ଗାଁରେ, ଯେମିତି ଜର୍ମାନ ମଡେଲ ଟାକୁ ଆମେ ଡାୟଗ୍ନୋଷ୍ଟିକ ରେ ଫଲୋ।
ଜର୍ମାନ ମଡେଲକୁ ଫଲୋ କରିବା ଉଚିତ।
ବାହାରେ ଯାଇଛନ୍ତି।
ଶିବାଶିଷ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି, ସମୟ ସରିଯାଇଛି ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଜର୍ମାନୀ ମଡେଲକୁ ଭାରତ ସରକାର, ଓଡ଼ିଶା ସରକାର ଫଲୋ କରିବା ପାଇଁ। ଶିବାଶିଷ।